ଚଳିତ ବର୍ଷ NEET ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବ୍ରହ୍ମପୁର MKCG medical କଲେଜରେ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇଥିବା ବଣ୍ଡା ଛାତ୍ର ମଙ୍ଗଳା ମୁଦୁଲି ଆଜି ସନ୍ଧ୍ୟାରେ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ଶ୍ରୀ ପଟ୍ଟନାୟକ ମଙ୍ଗଳାଙ୍କ ସଫଳତାରେ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ଏବଂ ଏକ ମୋବାଇଲ ଫୋନ୍ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନାର ଉତ୍ତରରେ ମଙ୍ଗଳା କହିଥିଲେ ଯେ ପୂର୍ବ ସରକାର ସମୟରେ ସରକାରୀ ସ୍କୁଲ ପିଲାଙ୍କ ପାଇଁ ହୋଇଥିବା 15% ରିଜର୍ଭେସନ ଯୋଗୁଁ ତାଙ୍କର ଡାକ୍ତର ହେବା ସ୍ୱପ୍ନ ସାକାର ହୋଇଛି। ସେଥିପାଇଁ ସେ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୋ ନାଁ ମଙ୍ଗଳା ମୁଦୁଲି। ଏ ବର୍ଷ ମୁଁ NEET qualify କରିଛି ବଣ୍ଡା ମାଲକାନଗିରି ବଣ୍ଡାଘାଟି। ମୁଁ ଯେଉଁ ସ୍କୁଲରେ ପଢ଼ିଥିଲି, ସେ ଯେତେବେଳେ ସାର୍ ନବୀନ ପଟ୍ଟନାୟକ ସମୟରେ ଯେଉଁ SSC କୋଟାର ମାନେ 15% ରିଜର୍ଭେସନ୍ କରିଥିଲେ, ମୁଁ ST, ସେଥିରେ ମୁଁ ନିଟ୍ରେ ସଫଳତା ପାଇବାର ସେ ସାର୍ଙ୍କ ଦ୍ୱାରା ମଧ୍ୟ ହେଇପାରୁଛି। ତ ମୁଁ ଆଜି ସାର୍ଙ୍କ ପାଖରେ ଦେଖା କରିବା ଆସିଥିଲି ଆଶୀର୍ବାଦ ନେବା ଲାଗି। ତ ସାର୍ ସାଙ୍ଗେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।